ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଯେ ଚମତ୍କାରିତା ଜିନିଷ ଦେଖେଇବି, ସେ ଚମତ୍କାରିତା ଜିନିଷ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, ସୋମନାଥ ସାହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ସୋମନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଗତ ଥର ବ୍ଲଗ୍ରେ ମୁଁ ଯେମିତି କହିଥିଲି, ଏଇ ଚ୍ୟାନେଲରେ ଅଲ୍ ଟାଇପ୍ର ବ୍ଲଗ୍ ଦେଖିବାକୁ ମିଳିବ। ତ ଆଜି ଏକ ମୁଁ ନୂଆ ଡିଫରେନ୍ସ ବ୍ଲଗ୍ଟି କରିବାକୁ ଯାଉଛି। ସେ ବ୍ଲଗ୍ଟି ଏକ ଚମତ୍କାରିତା ଜାଗା ବିଷୟରେ। ସେ ଜାଗାଟିକି ମୁଁ ଆପଣମାନଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ସେ ଜାଗାକୁ ମୁଁ ଏବେ ଯାଉଛି। ସକାଳୁ ମୋ ନିତ୍ୟକର୍ମ ସାରି ମୁଁ ପୁରା ରେଡ଼ି, ଏବେ ଯାଉଛି ମୁଁ ସେ ପ୍ଲେସ୍କୁ। ଆପଣମାନଙ୍କୁ ସବୁ ଦେଖେଇବି ସେ ଚମତ୍କାରିତା ଜାଗାଟା କ'ଣ କେମିତି। ଆଉ ସେ ଚମତ୍କାର ଜିନିଷଟି ମୁଁ ବି ନିଜେ ଆଣିବାକୁ ଯାଉଛି। ଆଉ ଆପଣମାନେ ଏ ଭିଡ଼ିଓରେ ନିଶ୍ଚୟ ଦେଖିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଅଧାରୁ କାଟିବେନି, ନିଶ୍ଚୟ ଦେଖିବେ ଲାଷ୍ଟ ଯାଏଁ। ଆଶା କରୁଛି ଆଉ ଭିଡ଼ିଓଟି ଆପଣମାନଙ୍କୁ ସବୁ ଭଲ ଲାଗିବ। ତ ଚାଲନ୍ତୁ ଏବେ ଶୀଘ୍ର ଯିବା, ଡେରି ହେଇଗଲାଣି, ସେଠିକି ଯିବା। ସେ ନୂଆ ଚମତ୍କାରିତା ଜିନିଷ ଯେଉଁ ବିଷୟରେ ମୁଁ କହିବାକୁ ଚାହୁଁଛି, ସେ ପ୍ଲେସ୍ ବିଷୟରେ ଆପଣମାନେ ଚାଲନ୍ତୁ, ସେ ଭିଡ଼ିଓ ମାଧ୍ୟମରେ ଆପଣ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଡେରି ହେଲାଣି, ଏବେ ବାହାରିବା। ତ ଏବେ ଯିବା ରାସ୍ତାରେ ଆପଣମାନେ ଦେଖିପାରୁଥିବେ ଆମ କଟକ, ସେଇଠି ଜୋବ୍ରା ଆନିକଟ ପାଖାପାଖି ରାସ୍ତାରେ ଆମେ ଛିଡ଼ା ହେଇଛୁ। ସେଠି ଟିକେ ଛିଡ଼ା ହେଇକି ଯିବୁ। ତ ସାନ ଭାଇକି ବି ଭୋକ ଲାଗିଲାଣି, ସେ ଟିକେ ଜଳଖିଆ କରିବ। ଜଳଖିଆ କରିସାରିଲା ପରେ ଆଗକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ସେଠି ରହିଲା ଜୋବ୍ରା ନିକଟ, ତ ଏଠି ରହିଲା ଆମର ରେଲ୍ ଲାଇନ୍ ଏରିଆ। ତ ସାନ ଭାଇର ଟିକେ ମନ ଦୁଃଖ ଅଛି। ସେ କହୁଛି ଯେ ସସ୍ପେନ୍ସ ଜାଗାଟା କେଉଁଠି ମୋତେ କହ, କେଉଁ ଜାଗାକୁ ନେଇକି ଯାଉଛୁ? ମୁଁ କହିଲି ନାଇଁ, ସେଠି ପହଞ୍ଚିଲେ ତୁ ଡାଇରେକ୍ଟ ଦେଖିବୁ। ତ ଦେଖିବା ଟିକେ ତା ମନ କ'ଣ ପାଇଁ ଦୁଃଖ ଅଛି। ତା ମନ କ'ଣ ପାଇଁ ଦୁଃଖ, ଗଲେ ତ ସେଠି ଡାଇରେକ୍ଟ ଦେଖିବୁ, ଆଉ ଏମିତି କାହିଁ ହଉଛୁ?
ତମେ ତ ଡାକିକି ଆଣିଲ, ଜାଗା ବିଷୟରେ କିଛି କହିଲନି, କିଛି ନାହିଁ। ଆଉ ଚମତ୍କାର ଜିନିଷ କ'ଣ ସେ ଜାଗା ଦେଖିଲେ ଗଲେ ଜଣା ପଡ଼ିବ।
ତାହେଲେ ଏବେ ଗୋଟେ କାମ କରିବା, ସେଇଠି ଟିକେ ଜଳଖିଆ କରିଦେବା, ଜଳଖିଆ କରିକି ଯିବା। ଆଉ ନା ଆଉ କ'ଣ କହିବି?
ଆଉ କ'ଣ କହିବି, ସେଠିକି ଗଲେ ଦେଖିବା ଚମତ୍କାରୀ ଜିନିଷ କ'ଣ ଦେଖିବାକୁ ମିଳିବ ଆଉ।
ତ ଏବେ ଆମେ ଜୋବ୍ରା ଆନିକଟ ପାଖରେ ଆସିକି ଛିଡ଼ା ହେଇଛୁ। ଟିକେ ପାଣିକି ଦେଖିକି ଯିବା। ତ ଆପଣମାନେ ଦେଖିପାରୁଥିବେ କେତେ ପାଣି ଦେଖିପାରୁଥିବେ। ବୋଧେ ଆଜି କିଛି ଗେଟ୍ ଖୋଲିଛି ନା କ'ଣ, ବହୁତ ପାଣି। ତ ଏବେ ଆମେ ଆସିକି ପହଞ୍ଚିଲୁ ଗୋଟେ ଜଳଖିଆ ଇଏ ପାଖରେ, ଦହିବରା ଆଳୁଦମ। ତ ଟିକେ ଖାଇବା, ଟିକେ କ'ଣ କେମିତି ତାଙ୍କର ବାସର ଅଛି ଟିକେ ଦେଖିବା। ତ ଜଳଖିଆ ଖାଇବା। କେତେ ନେଉଛନ୍ତି ଭାଇ? ହାଫ୍ 30, ଫୁଲ୍ 40। ତ ଆପଣମାନେ ଦେଖିଥିବେ, ହାଫ୍ 30 ନେଉଛନ୍ତି, ଫୁଲ୍ 40 ନେଉଛନ୍ତି। ତ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଦହିବରା ଆଳୁଦମ ଭାଇଙ୍କର। ତ ଆପଣମାନେ ଦେଖିପାରୁଥିବେ ଦହିବରା ଆଳୁଦମ। ତ ତାକୁ ତ ଭୋକ ହେଉଥିଲା, ମୋତେ ବି ବହୁତ ଜୋର ଭୋକ ହେଲା। ମୁଁ କହିଲି ଚାଲ ଯିବା, ଏଇଠୁ ଜଳଖିଆ କ'ଣ ଅଛି ଦେଖି କରିକି ଯିବା। ତ ଆସିଲା ବେଳକୁ ଦହିବରା ଆଳୁଦମ। ତ ଭୋକ ଜୋର ହେଉଥିଲା, ଦହିବରା ଆଳୁଦମଟା ଖାଇଦେବା। ଦହିବରା ଆଳୁଦମ ଖାଇକି ଯେଉଁ ମୁଁ କହୁଥିଲି ଯେଉଁ ବ୍ଲଗ୍ରେ ଚମତ୍କାରିକା ପ୍ଲେସ୍ ଦେଖେଇବି ଆଉ ଚମତ୍କାରିତା ଜାଗା ଦେଖେଇବି, ଆଉ ଚମତ୍କାରିତା ଗୋଟେ ଯେଉଁ କହୁଥିଲି ସସ୍ପେନ୍ସ ରଖିଥିଲି ଯେଉଁ ଜିନିଷ ଦେଖେଇବି। ତ ଚାଲନ୍ତୁ ଯିବା, ଏବେ ଡେରି କରିବାନି, ଖାଇଦେବା, ଖାଇଦେଇକି ଶୀଘ୍ର ଯିବା। ତ ଏବେ ଆମେ ପାଖାପାଖି ରାସ୍ତାରେ ଆସିକି ପହଞ୍ଚିଗଲୁ। ତ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଥିଲି ଦେଖେଇବି ଏଇ ବ୍ଲଗ୍ରେ ଚମତ୍କାରିତା ଜିନିଷ, ତ ପାଖାପାଖି ଆସିକି ଆମେ ପହଞ୍ଚିଗଲୁ। ଏ ରାସ୍ତାଟା ଆପଣ ଦେଖିପାରୁଥିବେ, ବହୁତ ପାଖାପାଖି ହେଇଗଲୁଣି।
ତ ମୁଁ ଯେଉଁ କହୁଥିଲି ତତେ, ଏଇ ଯେଉଁ ଜାଗାରେ ଆସିକି ପହଞ୍ଚିବା, ଯେଉଁ ଚମତ୍କାରିତା ଜିନିଷ ଅଛି, ତ ହେଇଗଲା, ସେ ପାଖାପାଖି ହେଇଗଲା ଏବେ। ଆଉ ତୋ ମନ ଖୁସି ତ ଏବେ?
ହଁ ଭାଇ।
ତତେ ଦେଖେଇବି ସେ ଜିନିଷଟା କ'ଣ। ତ ଏବେ ଚାଲନ୍ତୁ, ଆମେ ସେ ପାଖାପାଖି ଆସିକି ପୁରା ପହଞ୍ଚିଗଲୁଣି ସେ ମନ୍ଦିରରେ। ଏଇ ମନ୍ଦିର ଯିଏକି ଆମର ଦେବାଧିଦେବ ମହାଦେବଙ୍କର ବୈଦେଶ୍ୱର ମନ୍ଦିର। ସେଇ ମନ୍ଦିରରେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଚମତ୍କାରିତା ଜିନିଷ ଅଛି। ତ ଏବେ ଆମେ ଆସିକି ସେଇ ଚମତ୍କାରିତା ଜାଗାରେ ପହଞ୍ଚି ଯାଇଛୁ, ଯେଉଁଟାକି ମୁଁ ଆପଣଙ୍କୁ ବ୍ଲଗ୍ରେ କହିଥିଲି ଯେ ଚମତ୍କାରିତା ପ୍ଲେସ୍ର ମୁଁ ଆପଣଙ୍କୁ ଦର୍ଶନ କରେଇବି, ଆଉ ସେ ଚମତ୍କାର ଜିନିଷଟା କ'ଣ ସେଇଟା ବି ମୁଁ ଆପଣଙ୍କୁ ଦର୍ଶନ କରେଇବି। ତ ସେ ଜାଗାରେ ଆମେ ଆସିକି ପହଞ୍ଚିଗଲୁ। ଆପଣ ସେ ବାତାବରଣ ଦେଖିପାରୁଥିବେ। ମୁଁ ଦେଖାଉଛି ସେ ଜାଗାଟା କ'ଣ କେମିତି ଅଛି, ଚମତ୍କାର ଜାଗାଟା। ଆଉ ତା ପୂର୍ବରୁ ଟିକେ ମୋ ଭାଇର ଯେଉଁ ମନସ୍କାମନା ଥିଲା ସେ ଜାଗା ବିଷୟରେ ଦେଖିବାକୁ, କ'ଣ ସେ ଜାଗାଟା, ଆଉ ତାଠୁ ଟିକେ ପଚାରି ବୁଝିବା ତା ମନଟା ଏବେ କେମିତି ଲାଗୁଛି।
ଚମତ୍କାରୀ ଜିନିଷ ପାଖକୁ ପଳେଇ ଆଇଲ, ସେ ଚମତ୍କାରୀ ଜିନିଷଟା କ'ଣ ଦେଖିବାକୁ ଚାହୁଁଛି, ଆସ ଦେଖେଇବ।
ହଁ, ଯିବା ଦେଖିବା, ବ୍ୟସ୍ତ ନାହିଁ ଏତେ। ତ ଆଗେ ସେ ଜାଗାର ଆଗେ ଜିନିଷଟା ଆଗେ ଟିକେ ବୁଲେଇକି ଆମେ ସମସ୍ତଙ୍କୁ ଦେଖେଇଦେବା କେମିତି କ'ଣ ଜିନିଷଟା ଅଛି ସେ ମନ୍ଦିରର। ବାବା ବୈଦେଶ୍ୱରଙ୍କ ମନ୍ଦିର ଏଇଟା। ତ ବାତାବରଣଟା ଆପଣ ଦେଖନ୍ତୁ, ବହୁତ ସୁନ୍ଦର ବାତାବରଣ, ସୁନ୍ଦର ସୁନ୍ଦର ଗଛ ବି ଲାଗିଛି, ବିଭିନ୍ନ ପ୍ରକାର ଗଛ ଲାଗିଛି, ଆପଣ ଦେଖିପାରୁଥିବେ ସବୁ। ବହୁତ ମନଲୋଭା ଦର୍ଶନ। ଆଉ ବାବାଙ୍କର ତ ଏବେ ପହଡ଼ ପଡ଼ିଛି, ତ ଆପଣ ଦେଖିପାରୁଥିବେ। ମୁଁ ଏବେ ଦେଖାଉଛି ବାବାଙ୍କ ମନ୍ଦିର ପ୍ରାଙ୍ଗଣକୁ ନେଇକି। ତ ପ୍ରଥମେ ଆମେ ନନ୍ଦୀ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିଥିବେ। ପ୍ରଥମେ ନନ୍ଦୀ ମହାପ୍ରଭୁଙ୍କୁ ପ୍ରଣାମ କରିକି ଆମେ ବାବାଙ୍କ ନିକଟକୁ ଯିବୁ। ତ ସେଇଠି ବାବାଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କୁ ସେଇ ଚମତ୍କାରିତା ଜିନିଷ ଦେଖେଇବି। ତ ଏବେ ତ ପହଡ଼ ପଡ଼ିଯାଇଛି, ଆଉ ଦର୍ଶନ କ'ଣ କରିବା? ଆଗେ ଚମତ୍କାରିତା ଜିନିଷଟା ଆପଣମାନେ ଦେଖିଦିଅନ୍ତୁ, ତାପରେ ବାବାଙ୍କ ମନ୍ଦିର ଖୋଲିଲେ ବାବାଙ୍କୁ ଦର୍ଶନ କରିବା। ତ ଏବେ ନନ୍ଦୀ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଏବେ ଯିବା। ତ ଏବେ ସେ ଜାଗାର ଆପଣ ଦର୍ଶନ କରନ୍ତୁ। କେତେ ସୁନ୍ଦର ଜାଗାଟା। ମୁଁ ପ୍ରଥମେ ଏ ଜିନିଷଟା ଜାଣିନଥିଲି ପ୍ରଥମେ ଯେ ବୈଦେଶ୍ୱର ମନ୍ଦିରର ଏମିତି ଚମତ୍କାରିତା କଥା କିଛି ଅଛି। ତ ମୁଁ ଆଜି ଆସି ସେ ଜାଗାରେ ପହଞ୍ଚିଛି, ତ ଆପଣଙ୍କୁ ଦେଖେଇବି ସେ ଚମତ୍କାରିତା ଜିନିଷଟା କ'ଣ। ଆଉ ସେ ଚମତ୍କାରିତା ଜିନିଷଟା ଏମିତି ଏକ ଜିନିଷ ଯେ ଆପଣଙ୍କର ପେଟ ସମସ୍ୟା ଯାହା ବି ହେଇଥିବ, ଆପଣ ଯଦି ଭକ୍ତିରେ ତାକୁ ମାନେ ଆପଣ ଯଦି ଭକ୍ତିରେ ତାକୁ ଗ୍ରହଣ କରୁଛନ୍ତି, ଭକ୍ତିରେ ତାକୁ ମାନେ ଯେମିତିକି କଥାରେ ଅଛି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ସେମିତିକି ଆପଣ ଯଦି ଭକ୍ତିରେ ସେ ଜିନିଷଟାକୁ ଆପଣ ନେବେ, ତ ନିଶ୍ଚିତ ଭାବରେ ଆପଣଙ୍କର ପେଟର ସବୁ ସମସ୍ୟା ଦୂର ହେବ। ତ ମୁଁ ଏବେ ଯାଉଛି, ସେଠିକି ପହଞ୍ଚି ଗଲିଣି। ଆପଣଙ୍କୁ ସେଇଟା ସେଇ ଜାଗାର ଦର୍ଶନ କରାଉଛି। ସେ ଯେଉଁ ଚମତ୍କାର ଜିନିଷଟା କ'ଣ ଅଛି, ମୁଁ ଦର୍ଶନ ଆପଣମାନଙ୍କୁ କରାଉଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛି ବାବା ବୈଦେଶ୍ୱର ପୀଠ, ଓମ୍ ଶ୍ରୀ ଶ୍ରୀ ବାବା ବୈଦେଶ୍ୱର ପୀଠ। ଏଇ ମନ୍ଦିର ତ ଏବେ ପହଡ଼ ପଡ଼ିଛି, ତ ଆମେ ଦର୍ଶନ ତ ଏବେ କରିପାରିବୁନି। ଏବେ ଚାଲନ୍ତୁ ବାବାଙ୍କ ମନ୍ଦିରର ଦୃଶ୍ୟ କିଛି ଦେଖିଦେବା। ଆପଣମାନେ ଦେଖିପାରୁଥିବେ ବାବାଙ୍କ ମନ୍ଦିରର ଭିତର ଦୃଶ୍ୟ। ଦେଖନ୍ତୁ, ନନ୍ଦୀ ମହାପ୍ରଭୁ ଏଇଠି ଅଛନ୍ତି। ତ ଆପଣ ଦେଖିପାରୁଥିବେ ପହଡ଼ ଏବେ ପଡ଼ିଯାଇଛି, ତ ଏବେ ଦର୍ଶନ କରିହେବନି। 5ଟା ବେଳେ ଖୋଲିବେ ମନ୍ଦିର ନନା କହୁଛନ୍ତି, ତ ଏବେ ଦର୍ଶନ କରିହେବନି। ତ ଆପଣ ଭିତର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ନବଗ୍ରହ ସବୁ ଅଛନ୍ତି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହ ମାନେ ସବୁ ଏଠି ବିଦ୍ୟମାନ ଅଛନ୍ତି। ତ ଏବେ ଯିବା ଆମେ ସେ ଚମତ୍କାରିତା ଜିନିଷ ପାଖକୁ। ତ ଏଠି ଦେଖନ୍ତୁ ନାରାୟଣଙ୍କ, ଲକ୍ଷ୍ମୀ ନାରାୟଣ ଅଛନ୍ତି। ତ ଗରୁଡ଼ ମହାପ୍ରଭୁ ଏଠି ବିଜେ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଲକ୍ଷ୍ମୀ ନାରାୟଣ ଭିତରେ ଅଛନ୍ତି, ପହଡ଼ ତ ପଡ଼ିଯାଇଛି।
ତ ଆମେ ଆଜି ଟିକେ ଡେରିରେ ବାହାରିଲୁ ବୋଲି ଦର୍ଶନ ବାବାଙ୍କର କରିହେଲାନି, ତ ଡେରି ହେଇଗଲା। ତ ଏବେ ଯିବା ସେ ଚମତ୍କାର ଜିନିଷ ପାଖକୁ। ତ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଯେ ଚମତ୍କାରିତା ଜିନିଷ ଦେଖେଇବି, ସେ ଚମତ୍କାରିତା ଜିନିଷ ଦେଖନ୍ତୁ। ଏଇ କୂଅର ଜଳ, ସେ ଜଳ ପିଇବା ମାତ୍ରେ ସବୁ ପେଟ ସମସ୍ୟା ଦୂର ହେଇଯାଉଛି ବୋଲି ଆମେ ଜାଣିଛୁ। ତ ଏଠି ସ୍ଥାନୀୟ ଜଣେ ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଏଇ ଜଳର ଚମତ୍କାରିତା ଗୁଣ କ'ଣ ଅଛି। ଆସନ୍ତୁ, ତାଙ୍କୁ ଟିକେ କିଛି ପଚାରି ବୁଝିବା। ଭାଇ, ଆଉ ଏ ଜଳ ଯେଉଁ ଆମେ ଶୁଣୁଛୁ ଯେ ପେଟର ସବୁ ସମସ୍ୟା ଦୂର ହେଇଯିବ, ଏ ଜଳର ଚମତ୍କାରିତା ଗୁଣ କ'ଣ ରହିଛି?
ଭାଇ, ପାଣିଟା ଆପଣଙ୍କର ଝରରୁ ଆସୁଛି ପାଣି। ତ ଏଥିରେ ଆଇରନ୍ ପରିମାଣ ବହୁତ କମ୍, ତ ପେଟ ପାଇଁ ଏଇଟା ବହୁତ ଭଲ ଆଉ ଗ୍ୟାସ୍ ପାଇଁ ବି। ତ ପାଣି କେବେ ଶୁଖେ ନାହିଁ ଆଉ ପାଣି ସବୁବେଳେ ସଫା ରୁହେ। ଲୋକ ଦୂର ଦୂରାନ୍ତରୁ ଆସିକି ପାଣି ନେଉଛନ୍ତି। ତ ଏଇଆ ହେଉଛି ଆର ଚମତ୍କାରିତା। ଆଉ ଏଇଆ ହେଉଛି, ଏହା ଠାକୁରଙ୍କ ପାଣି ବୋଲି କହୁଛନ୍ତି। ତ ଠାକୁରଙ୍କ ପାଣି ନେବା ଅର୍ଥରେ ତ ଲୋକ ବହୁତ ଭାବୁଛନ୍ତି ଯେ ପାଣିର ବହୁତ ଅଛି ଉପକାରିତା, ତେଣୁ ଲୋକ ଆସି ନେଉଛନ୍ତି।
ନାଇଁ, ଆମେ ବି ଶୁଣିଛୁ ଯେ ବାବାଙ୍କର ଏ ପାଣି ମାନେ ଝରଟା ଏମିତି ରହିଛି ଯେ ପାଣି ଏଠୁ କେବେ ଶୁଖେ ନାହିଁ, ଯେ ମାନେ ଏମିତି କିଛି ଚମତ୍କାରିତା ଅଛି ଯେ ତାର ମାନେ ଖାଲି ତ ସେମିତି କହିଲେ ହବନି, ଆର କିଛି ଚମତ୍କାରିତା ଗୁଣ ନାହିଁ ତ ଅଛି। ସେଥିଯୋଗୁଁ ତ ଲୋକ କୁଆଡ଼ୁ କୁଆଡ଼ୁ ଦୂରରୁ ବି ଆସିକି ଲୋକ ନେଉଛନ୍ତି। ସେମିତି ତ ଘରେ ବି ଲୋକ ଆକ୍ୱାଗାର୍ଡ ଲଗେଇକି ବି ବିନା ଆଇରନ୍ରେ ବି ପାଣି ପାଉଛନ୍ତି। ତ ଏଠି କାହିଁ ଆଉଛନ୍ତି? ଏଠି ପାଣିରେ ତ କିଛି ଚମତ୍କାରିତା ଗୁଣ ରହିଛି ବୋଲି ତ ଆସୁଥିବେ ନା?
ଭାଇ, ଲୋକ ବହୁତ ଦୂର ଦୂରରୁ ଆଉଛନ୍ତି ପାଣି ନେବା, କାରଣ ଆଇରନ୍ ପାଣିରେ ବହୁତ ମାନେ ଅପକାରିତା ଥାଏ, ଯେଉଁଟାକି ଲୁହା ଗୁଣ୍ଡ ଆସିଥାଏ। ଆପଣଙ୍କର ଟ୍ୟୁବୱେଲ୍ ହଉ, ଅଲଗା କେଉଁ ଜାଗାରେ ହଉ, ଯଦି ଦେଖିବେ ତାହେଲେ ସେଠି ବହୁତ ରହୁଛି ଆଇରନ୍। ଦେଖିଲ, ଏଥିରେ ଗୋଟେ ପରିମାଣରେ ବି ଆଇରନ୍ ପାଇବେନି। ପାଣି ପୁରା ସଫା ରହୁଛି, କ୍ଲିଅର ରହୁଛି, ଆକ୍ୱାଗାର୍ଡଠୁ ବି ବହୁତ ରହୁଛି। ତ ଲୋକ କଟକ କେଉଁ କେଉଁ ଜାଗାରୁ ଦୂର ଦୂର ଲୋକ ଆସି ନେଇକି ଯାଉଛନ୍ତି।
ତ ବାବାଙ୍କର ଆ ଦେହରେ କିଛି ଚମତ୍କାରିତା କ'ଣ ରହିଛି ଏ ପାଣିରେ?
ସେଇଟା ଭାଇ କହିହବନି। ଏଇଟା ବହୁତ ବର୍ଷରୁ, ବହୁତ ପୂର୍ବରୁ ଏଠୁ ଝର ବାହାରିଥିଲା। ତ ଏଠି କିଛି ସମୟ ପରେ ମନ୍ଦିର ନିର୍ମାଣ ହେଇସାରିଲା ପରେ ଏଠି କୂଅଟା ସ୍ଥାପନ କଲେ।
ତ ଆପଣ କହିବାକୁ ଚାହୁଁଛନ୍ତି କି ବାବାଙ୍କର ବି ଚମତ୍କାରିତା ଗୁଣ ସହିବା ସଙ୍ଗେ ଆ ଦେହରେ 0% ଆଇରନ୍ ରହୁଛି।
ଆଜ୍ଞା।
ଯେ ଯେମିତିକି ଲୋକ ଏ ପାଣି ପିଇବା ମାତ୍ରେ ଯଦି ସବୁବେଳେ ପାଣିକି ଗ୍ରହଣ କରୁଛନ୍ତି, ତ ପେଟର ସବୁ ସମସ୍ୟା ଦୂର ହେଇଯାଉଛି।
ଆଜ୍ଞା ଆଜ୍ଞା
ତ ଏମିତି ବି କିଛି ଜିନିଷ ଅଛି। ତ ଖାଲି ଆଇରନ୍ ବି ଯଦି ନଥିଲେ ବି ଲୋକ ପାଣି ପିଇଲେ ଯଦି ଲୋକଙ୍କର କିଛି ପେଟ ସମସ୍ୟା ଅଧିକା କିଛି ହେଉଛି, ଖାଲି ବିନା ଆଇରନ୍ ପାଣିରେ ବି ଲୋକ କ'ଣ ଭଲ ହେଇଯିବେ କି? କିଛି ଚମତ୍କାରିତା ଗୁଣ ତ ରହୁଛି ନା? ସେଥି ଯୋଗୁଁ ବାବାଙ୍କର ଏଇ ପାଣିରେ ଲୋକଙ୍କର ଯେମିତି ଗୋଟେ ଦୃଢ଼ ବିଶ୍ୱାସ ରହିଛି ଯେ ଏଇ ପାଣି ପିଇଲା ମାତ୍ରେ କିଛି ଜିନିଷ ଆମର ଭଲ ହେଇଯାଉଛି, ପେଟ ସମସ୍ୟା। ତ କିଛି ତ ଗୋଟେ ବିଶ୍ୱାସ ରହିଛି, ସେଥି ଯୋଗୁଁ ଏ ପାଣିକି ଲୋକ ବ୍ୟବହାର କରୁଛନ୍ତି।
ଭାଇ, କଥା ହଉଛି ଲୋକ କହୁଛନ୍ତି ଜିରୋ ରହୁଛି ଆଇରନ୍, ହେଲେ ବିଶ୍ୱାସ ହଉଛି ବଡ଼ କଥା। ଲୋକଙ୍କର ବିଶ୍ୱାସ ଯୋଗୁଁ ତାଙ୍କ ଦେହ ସୁସ୍ଥ ରହିପାରୁଛି। ତ ପାଣିରେ ଜିରୋ ଆମେ କ'ଣ ମାପିପାରିବା? ତ ଲୋକଙ୍କର ବିଶ୍ୱାସ ଯୋଉଟା ରହୁଛି ଠାକୁରଙ୍କ ଉପରେ, ଠାକୁରଙ୍କ ଉପରେ ଯୋଉ ବିଶ୍ୱାସଟା ରହୁଛି, ସେ ବିଶ୍ୱାସଟା ଏଠି ଠାକୁରଙ୍କ ଦେଖୁଛନ୍ତି। ତ ଲୋକ ଏଠୁ ଆସି ପାଣି ନେଉଛନ୍ତି।
ଆପଣମାନେ ଶୁଣିଲେ ଭାଇ କ'ଣ କହିଲେ ଯେ ଆ ଦେହରେ ପାଣିରେ 0% ଆଇରନ୍ ରହୁଛି, ଯେମିତିକି ଆପଣ ପାଣି ପିଇଲେ ବି ଆପଣଙ୍କର ସବୁ ପେଟର ଯେକୌଣସି ସମସ୍ୟା ସବୁ ଦୂର ହେଇଯାଉଛି। ତ ସିଏ କହିବା କଥା କି ଇଏ ବହୁତ ମାନେ ପୂର୍ବରୁ ଏଇ ମାନେ କୂପଟା, ସେମାନେ ବି କହିପାରିବେନି କେତେ ବର୍ଷ ପୂର୍ବରୁ। ତ କିଛି ଚମତ୍କାରିତା ବାବାଙ୍କ ତ ରହୁଛି, ନହେଲେ ବିନା 0% ଆଇରନ୍ ପାଣିରେ ବି ଲୋକଙ୍କର ବଡ଼ ବଡ଼ ପେଟ ସମସ୍ୟା ଦୂର ହେବନି। ତ କିଛି ବାବାଙ୍କର ଚମତ୍କାରିତା ରହିଛି ଯେ ଲୋକ ବହୁତ ଦୂର ଦୂରାନ୍ତରୁ ଆସିକି ପାଣିଟା ନେଉଛନ୍ତି। ତ ଦେଖନ୍ତୁ, ସେ ପାଣିର ଆଜି ଆମେ ଦର୍ଶନ କରୁଛୁ। ଦେଖୁଥିବେ ଲୋକମାନେ କେମିତି ପଇସା ପକେଇଛନ୍ତି କି କେଉଁ ମନସ୍କାମନା ରଖିକି ପଇସା ପକାଉଛନ୍ତି। ତ ଆମେ ଆଜି ଆସିଛୁ ପାଣି ନେବାକୁ। ତ ଆପଣମାନେ ସବୁ ଦେଖିଲେ ତ ସେ ଚମତ୍କାରିତା କୂଅର ବିଷୟରେ ସବୁ। ତ ସେ ଚମତ୍କାରିତା ପାଣି କ'ଣ କେମିତି ପିଇଲେ ଲୋକଙ୍କର ପେଟ ସମସ୍ୟା ଦୂର ହେଉଛି, ସେ ଭାଇଙ୍କଠୁ ବି ଶୁଣିଲେ। ତାପରେ ଏଠି ବି ଆମେ ସମସ୍ତଙ୍କୁ ଶୁଣିଛୁ, ବହୁତ ବହୁତ ଦୂରାନ୍ତରୁ ଲୋକ ଆସୁଛନ୍ତି ଜଳ ନେବାକୁ। ସେ ଜଳ ପିଇଲେ ଆପଣଙ୍କର ପେଟର ଯେଉଁ ସମସ୍ୟା ସବୁ ଦୂର ହେଇଯିବ। ତ ଭକ୍ତିରେ ଆପଣ ସେ ଜଳ ପିଇବାକୁ ଦରକାର। ଯେମିତିକି ଭକ୍ତିରେ ଆପଣ, ଯେମିତିକି କଥାରେ ଅଛି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ସେମିତି ପ୍ରହ୍ଲାଦ ମହାପ୍ରଭୁ ଯେମିତି ଛୋଟବେଳେ ଯେମିତି ତାଙ୍କ ବିଶ୍ୱାସ ଏମିତି ଥିଲା ଯେ ଯେମିତି ଖୁମ୍ବରୁ ମହାପ୍ରଭୁଙ୍କୁ ପ୍ରକଟ କରେଇଥିଲେ, ସେମିତି ଆପଣମାନେ ବି ଯଦି ଭକ୍ତିର ସହ ଏ ଜଳକୁ ପ୍ରଭୁଙ୍କ ନାଁ ଧରିକି, ବାବା ବୈଦେଶ୍ୱରଙ୍କ ନାଁ ଧରିକି ପିଉଛନ୍ତି, ତ ଆପଣମାନଙ୍କର ବି ପେଟର ଯେକୌଣସି ସମସ୍ୟା ନିଶ୍ଚୟ ଦୂର ହେଇଯିବ। ଏଇଟା ପୁରା ସମସ୍ତଙ୍କର ଏଠିକା ସ୍ଥାନୀୟ ବା ବାସିନ୍ଦାଙ୍କର ମାନେ ମୁଖର ବାଣୀ। ତ ଆପଣ ବିଶ୍ୱାସର ସହ ଏଠିକି ଆସନ୍ତୁ, ଆପଣ ଜଳ ନେଇକି ଯିବେ ଘରେ, ମାନେ ଡେଲି ପିଇବେ, ତ ଆପଣ ଜାଣିପାରିବେ ଆର ଚମତ୍କାରିତା ଗୁଣ କ'ଣ। ଆପଣ ନିଜେ ତେବେ ଆଖପାଖ ଜାଗା ଟିକେ ବୁଲିଯିବା ଏବେ। ସେ ଯେଉଁ କୂଅରୁ ମୁଁ ଯେଉଁ ଦେଖିଲି, ସେ କୂଅରୁ ଆପଣମାନଙ୍କୁ ଯେଉଁ ଜଳ ବାହାରୁଛି, ଏଠି ଯେଉଁ ପୋଖରୀଟା ଅଛି ଆପଣ ଦେଖିପାରୁଥିବେ, ଏଇ ପୋଖରୀରେ ସେ ଜଳଟା ବାହାରୁଛି। ମୁଁ ଆପଣଙ୍କୁ ଦେଖାଉଛି ସେ ଜଳଟା କେଉଁଠି ବାହାରୁଛି। ତ ଯିବା ଦେଖିବା। ଆପଣ ଦେଖୁଥିବେ, ଏଇଠୁ ସେ କୂଅରୁ ଗୋଟେ ହୋଲ୍ ଅଛି, ସେ କୂଅ ହୋଲ୍ରୁ ଏ ଜଳ ବାହାରୁଛି, ଯାହାକି ଏ ଜଳଟା ଏଇ ପୋଖରୀରେ ଯାଇକି ମିଶୁଛି। ସେ ପୋଖରୀରେ ଲୋକମାନେ ବି ଗାଧୁଆ ପାଧୁଆ କରୁଛନ୍ତି। ସେ ଲୋକମାନଙ୍କର ବି ବିଶ୍ୱାସ ରହିଛି, ଶରୀରର କିଛି ଜିନିଷ ଯେମିତିକି ଆମର ଗୋଟେ ବିଶ୍ୱାସ ରହିଛି, ତାଙ୍କମାନଙ୍କର ବିଶ୍ୱାସ ଅଛି ଏଠି ଗାଧେଇଲେ ମାନେ ଦେହ ବି ଯାହାର ବି କିଛି ସମସ୍ୟା ଥିବ, ଏ ଜଳରେ ଗୋଟେ ତାଙ୍କର ବିଶ୍ୱାସ ସହ ଗାଧଉଛନ୍ତି ଯେ ଦୂର ହେଇଯିବ। ତ ସେମାନେ ବିଶ୍ୱାସର ସହ ଏଠି ପ୍ରାୟ ଆସିକି ଗାଧୁଆ ପାଧୁଆ କରୁଛନ୍ତି। ତ ସେଠିକାର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଆସନ୍ତୁ ଯିବା, କିଛି ସେ ଦୃଶ୍ୟ ଟିକେ ଦେଖିବା। ଦେଖିପାରୁଥିବେ, ଆ ଦେହରେ ବି ବଡ଼ ବିରାଟ ବଡ଼ ବଡ଼ ମାଛ ଅଛନ୍ତି। ଆପଣଙ୍କୁ ତ କ୍ୟାମେରା ଫ୍ରେମ୍ରେ ଦେଖେଇ ହେବନି, ତଥାପି ମୁଁ ଚେଷ୍ଟା କରୁଛି। ସେ ଗଭୀରରେ ବହୁତ ମାଛ ଅଛନ୍ତି, ଦେଖିପାରୁଥିବେ ସବୁ। ତ ଆହୁରି ଗୋଟେ ଜିନିଷ ଦେଖନ୍ତୁ, ଏ ପୋଖରୀରେ କେତେ ବଡ଼ ବଡ଼ ମାଛ ଅଛନ୍ତି,
ସବୁ ପ୍ରକାର ମାଛ। ହଉ।
ତ ଦେଖିପାରୁଥିବେ ସେଠି ଯେଉଁ ଜଳଟା ଯେଉଁ ବାହାରୁଛି, ଦେଖିପାରୁଥିବେ ସେ ଜଳ ଯେଉଁ ବାହାରୁଛି, ସେଠି ପାଣି ଆସିକି ଏଠି ମିଶୁଛି। ତ ଆପଣମାନେ ସବୁ ଦେଖିଲେ ଏଇ ଚମତ୍କାରିତା ଜାଗା ଆଉ ଚମତ୍କାରିତା ଜଳ ବିଷୟରେ। ତ ଆପଣମାନେ ଯଦି କଟକରୁ ଆସୁଛନ୍ତି, କଟକର ଓଏମ୍ପି ଛକରୁ ସିଧା ଚୌଦ୍ଵାର ବାଟରେ ଆସିଲା ବେଳକୁ, ଡମଡମାଣି ଆଡ଼କୁ ଗଲାବେଳକୁ ଚୌଦ୍ୱାରଠୁ ପାଖାପାଖି 3-4 କିଲୋମିଟର ଆସିଲେ ଗୋଟେ ଜାଗା ପଡ଼ିବ ବାବା ବୈଦେଶ୍ୱରଙ୍କ ମନ୍ଦିର। ସେଇ ବୈଦେଶ୍ୱର ମନ୍ଦିରକୁ ଆପଣ ଆସିଲେ ଜାଣିପାରିବେ, ସେ ମନ୍ଦିର ବିଷୟରେ ସବୁ ଜାଣିପାରିବେ। ତ ସେଇଠି ଅଛି ଗୋଟେ କୂଅ, ସେ କୂଅର ଜଳ ବହୁତ ଚମତ୍କାରିତା, ଯାହାକି ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଜଣେଇଲୁ। ତ ଆପଣମାନେ ଯଦି ଚାହିଁବେ ଏଠିକି ଆସିପାରିବେ। ଯାହାର ବି ପେଟ ସମସ୍ୟା ଅଛି, ସିଏ ଜଳଟା ନେଇକି ଘରେ ଯଦି ଭକ୍ତିର ସହ ଡେଲି ତାକୁ ମାନେ ପିଉଛନ୍ତି, ତ ଆପଣମାନଙ୍କର ପେଟ ସମସ୍ୟା ଦୂର ହେଇଯିବ। ତ ଆପଣମାନଙ୍କୁ ତ ଆମେ ସବୁ ଏଇ ବ୍ଲଗ୍ରେ ଦେଖେଇଲୁ, ସବୁ ଜଣେଇଲୁ। ତ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଲାଷ୍ଟ ଆଉ ଗୋଟେ କଥା, ତ ମୋ ସାନ ଭାଇର ତ ମନରେ ଇଚ୍ଛା ଥିଲା ସେ ଚମତ୍କାର ଜିନିଷଟା କ'ଣ ଆଉ ଦେଖେଇବାକୁ, ତ ତାର ମନୋଭାବ ଟିକେ ପଚାରି ବୁଝିବା ତାକୁ କେମିତି କ'ଣ ଲାଗୁଛି।
ଚମତ୍କାରୀ ଜିନିଷଟା ଦେଖିଲି ଆଉ ପାଣି ବି ପିଇଲି, ମାନେ ଏତେ ଖୁସି ଲାଗିଲା ଯେ ଘର ଟ୍ୟୁବୱେଲ୍ ଠାରୁ ଏ ଚମତ୍କାର ଜିନିଷ ପାଣିଟା ଏତେ ଭଲ ଲାଗିଲା, ମାନେ ପେଟ ସମସ୍ୟା ଦୂର ହେଇଯିବ। ସମସ୍ତେ ଦୟାକରି ଏଠି ଆସିକି ବାବାଙ୍କୁ ଦର୍ଶନ କରିକି ଯାହା ପେଟ ରୋଗ ଥିବ ଏ ପାଣିଟା ନେଇକି ପିଅନ୍ତୁ।
ତ ତତେ ତୁ ଯେଉଁ କହୁଥିଲୁ କି ଯେମିତି ମୋତେ ସେ ଜିନିଷଟା ଦେଖା ଦେଖା, ତ ଲାଷ୍ଟକୁ ତତେ ଜିନିଷଟା ପାଖକୁ ଆସିଲି, ତୁ ପାଣି ପିଇଲୁ, ତତେ କେମିତି କ'ଣ ଲାଗିଲା ଯେ ଘର ପାଣି ଆଉ ଏ ପାଣି କ'ଣ କେମିତି ଡିଫରେନ୍ସ ଲାଗିଲା?
ଘର ଟ୍ୟୁବୱେଲ୍ ପାଣି ଠାରୁ ଏଇ ପାଣିଟା ଏତେ ଭଲ ଲାଗିଲା। ପେଟ ସମସ୍ୟାଟା ବି ଯାହାର ଖରାପ ଥିବ, ଏଇ ପାଣିଟା ପିଇଲେ ପେଟ ରୋଗଟା କଟିଯିବ।
ତ ଆପଣମାନେ ଦେଖିପାରୁଥିବେ, ସେ ତା ନିଜେ ସିଏ ଅନୁଭୂତିଟା କହିଲା କି ଯାହା ବି ସମସ୍ୟା ପେଟରେ ଥିବ, ଏ ପାଣିରେ ଦୂର ହେଇଥିବ। ତ ଆମେ ଆସିକି ବୁଲି ସାରିଲୁ, ଆପଣମାନଙ୍କୁ ଏ ବ୍ଲଗ୍ରେ ସବୁ ଦେଖିଲୁ। ତ ଏବେ ଆମେ ରହୁଛୁ। ତ ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଆଉ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଯେମିତି ମୁଁ କହିଛି, ଅଲ୍ ଟାଇପ୍ର ବ୍ଲଗ୍ ମୁଁ ନେଇ ଆସିବି। ତ ଏବେ ଆମେ ରହୁଛୁ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେବ।